କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ ହେଉଥିବା ମହାରାଷ୍ଟ୍ର ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ବହୁ କିଲୋମିଟର ଦୂରରୁ ଦିଶିଲା ଘନ କଳା ବାଦଲ ଭଳି ଧୂଆଁର ଆସ୍ତରଣ। ଏ ଭୟାବହ ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ପୁନେ ମେୟର ସୂଚନା ଦେଇଛନ୍ତି। ଫସି ରହିଥିବା ଅନ୍ୟ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିବା ବେଳେ ପ୍ରିୟଜନଙ୍କୁ ହରାଇଥିବା ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି କମ୍ପାନୀର ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା।
ଅଚାନକ ଆତଙ୍କ, ଆକାଶ ଉଚ୍ଚା କଳା ଧୂଆଁର ଆସ୍ତରଣ, ଚାରିଆଡ଼େ ଭୟର ବାତାବରଣ। ପୁଣେସ୍ଥିତ ଟିକା ଉତ୍ପାଦନକାରୀ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମଞ୍ଜରୀ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। କମ୍ପାନୀ ପରିସରରେ ଥିବା ସ୍ପେଶାଲ ଇକୋନୋମିକ୍ ଜୋନ୍ 3 ନମ୍ବର କୋଠାର ଚତୁର୍ଥ ଓ ପଞ୍ଚମ ମହଲାରେ ଅପରାହ୍ନ ପ୍ରାୟ 2:45ରେ ଏହି ଅଗ୍ନିକାଣ୍ଡ ଘଟିଛି। 10ଟି ଅଗ୍ନିଶମ ବାହିନୀ ପ୍ରାୟ 2 ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ଇଏ ଅଗ୍ନିକାଣ୍ଡ ପରେ କୋଠା ଭିତରର ଦୃଶ୍ୟ, ହୋଇଛି ଭୀଷଣ କ୍ଷୟକ୍ଷତି। ଘଟଣାସ୍ଥଳରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିକାଣ୍ଡରେ ଅତି କମ୍ରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ନିର୍ମାଣାଧୀନ କୋଠାର ଶ୍ରମିକ ବୋଲି ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ନିର୍ମାଣାଧୀନ କୋଠାରେ ୱେଲ୍ଡିଂ ଚାଲିଥିବା ବେଳେ ସେଠାରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। କିଛି ଲୋକଙ୍କ ଜୀବନ ଯାଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ସ୍ପଷ୍ଟ କରିବା ସହ ଏଥିପାଇଁ ସେ ଗଭୀର ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
2:45 बजे करीब सीरम के पास इंफॉर्मेशन आई कि वहाँ पर आग लगी है चौथे पाँचवें फ्लोर पे, जो मांजरी का एक्सपोर्ट उनका जो प्लांट है वहाँ पर बेसिकली प्रोजेक्ट का काम होता था, मतलब प्रोडक्शन नहीं होता था। उसकी तैयारी चल रही थी कि वहाँ पर बाद में प्रोडक्शन होगा और तुरंत फायर ब्रिगेड और पुलिस आई।
यहाँ पे शुरू में ऐसा लग रहा था कि अंदर शायद 4 लोग फंसे होने की आशंका थी। उनको हमारे टीम ने बाहर निकाला। वो अच्छी तरह से उनकी तबीयत ठीक है, उनको कोई भी चोट नहीं पहुंची है। लेकिन जब ये पूरी फायर कंट्रोल में आई तो आखिर में ये पता चला लास्ट फ्लोर पे वो पूरा फ्लोर जो जलकर राख हुआ था उसमें 5 बॉडी हमारे फायर ब्रिगेड के जवानों को यहाँ पे मिली।
ଦେଶବ୍ୟାପୀ କରୋନା ଟିକାକରଣ ଅଭିଯାନ ଆରମ୍ଭ ହୋଇସାରିଥିବା ବେଳେ ଏହା ସେରମ୍ ଦ୍ୱାରା ଉତ୍ପାଦିତ ହେଉଥିବା କୋଭିସିଲ୍ଡ ଉପରେ ବହୁଳ ମାତ୍ରାରେ ନିର୍ଭର କରୁଛି। କେବଳ ଭାରତ ନୁହେଁ, ବିଦେଶକୁ ମଧ୍ୟ ଟିକା ଯୋଗାଇବା ଆରମ୍ଭ କରିଛି ଏହି ଟିକା ନିର୍ମାତା କମ୍ପାନୀ। ତେବେ କମ୍ପାନୀ ପରିସରରେ ଏଭଳି ଅଗ୍ନିକାଣ୍ଡ ପରେ ଟିକାକରଣ ଅଭିଯାନ ପ୍ରଭାବିତ ହେବ କି ନାହିଁ ଆଶଙ୍କା ପ୍ରକାଶ ପାଇଥିଲା, ଯାହାକୁ ନେଇ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ସେରମ୍ ମୁଖ୍ୟ ଆଦର ପୁନାୱାଲା।
କେବଳ ଭାରତ ନୁହେଁ, ପୃଥିବୀର ବୃହତ୍ତମ ଟିକା ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ପରେ କରୋନା ଟିକା କୋଭିସିଲ୍ଡ ଉତ୍ପାଦନ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ ସେ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଅଗ୍ନିକାଣ୍ଡ ବିସିଜି ଟିକା ଉତ୍ପାଦନକାରୀ ପ୍ଲାଣ୍ଟରେ ହୋଇଥିବା ଏବଂ କୋଭିସିଲ୍ଡ ପ୍ଲାଣ୍ଟ ସେଠାରେ ପ୍ରାୟ 1 କିଲୋମିଟର ଦୂରରେ ଥିବା କୁହାଯାଉଛି। ଏନେଇ ଆଦର ପୁନାୱାଲା ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏଭଳି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଏକାଧିକ ଟିକା ଉତ୍ପାଦନ କାରଖାନା ପ୍ରସ୍ତୁତ ଥିବା କହିବା ସହ କୋଭିସିଲ୍ଡ ଉତ୍ପାଦନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସରକାର ଓ ଜନସାଧାରଣଙ୍କୁ ନିଶ୍ଚିତ କରିଛନ୍ତି ପୁନାୱାଲା।
सीरम कंपनी ने पूरी पूरी एहतियात बरती है। जितनी भी सुविधा फायर नॉर्म्स के अंदर करनी चाहिए बिल्डिंग में वो पूरी की पूरी है। लेकिन ये आग कैसी लगी अभी एक्सपर्ट इसके ऊपर जांच करेंगे, उसके बाद में ये सामने आ जाएगा। वैक्सीन जो है कोविवैक्स की वो यहाँ से 1 किलोमीटर पे बनती है। ये जो प्लांट है ये मांजरी में है और जो वैक्सीन का प्लांट है वो हड़पसर के अंदर पुणे म्यूनसिपल कॉरपोरेशन के लिमिट के अंदर है। वहाँ R&D और उसकी प्रोडक्शन और उसकी स्टोरेज फैसिलिटी वहाँ है। वहाँ से करीबन 1 किलोमीटर है। यहाँ का धुआं भी वहाँ तक के नहीं पहुँच पाएगा। इसके लिए वैक्सीनेशन में या वैक्सीनेशन प्रोग्राम में या वैक्सीन बनाने की यूनिट में कोई भी दिक्कत नहीं आएगी। वो प्रोग्राम जैसे कि वैसा चलता रहेगा।
Bureau report, ଓଟିଭି।